ହ୍ୟାଲୋ ଗାଇସ୍, ଘୁଷୁରୀମାନଙ୍କର ଖାଦ୍ୟ ମୁଁ ଦେଖେଇବି। କୁଣ୍ଡା, ଭାତ, ପେଜ, ପଖାଳ ଖାଇବା ସହିତ ସେମାନେ ଖଜୁରୀ ଯେଉଁ ଖାଉଛନ୍ତି, ସେଇଟା ଖାଇବା କଥା ନାହିଁ। ଆଶ୍ଚର୍ଯ୍ୟ, କଣ୍ଟା କଣ୍ଟା ହେଇଛି, ସେଇଟା ଖାଇବା କଥା ନାହିଁ, କିନ୍ତୁ ସେ ଭିତର ମଞ୍ଜ ସେମାନେ ଖାଉଛନ୍ତି। ତା ସହିତ ତାଙ୍କର ବସା ଘର ଛୋଟ ଜିନିଷ ମୁଁ ଦେଖେଇବି, କେଉଁଠି ରହୁଛନ୍ତି, କେମିତି ରହୁଛନ୍ତି, ସହଜ ଉପାୟରେ ସେ ବିଷୟ ମୁଁ ଦେଖାଉଛି, ଯେଉଁଟାକି ଭିଡ଼ିଓର ଶେଷ ଯାଏ ଦେଖନ୍ତୁ। ଏଇଟା ହେଲା କବାଟ, ଘୁଷୁରୀ କବାଟ। ସହଜ ଉପାୟରେ କାଠକୁ ଇଏ କରିବ। ଦେଖୁଛନ୍ତି ତାଙ୍କର ସେଟ୍ଟା, ବସା ଘରଟା। ଭାତ ଭାଇନାଟା ପକେଇଦେଲେ ଭାତ ଖାଉଛନ୍ତି। ଶୁଖିଲା ଶୁଖିଲା କାଠ ପକେଇକି ବାଉଁଶ ଭିଡ଼ି ଦେବ। କମ୍ ଖର୍ଚ୍ଚରେ ଏଇଟା ଘୁଷୁରୀ ଗୁହାଳ ଦେଖୁଛନ୍ତି। ଏହିପରି ବନା ହେଇଛି। ଘୁଷୁରୀ ଚାଷ ଏମିତି ବି କରାଯାଏ। ଖାଲି ବାସି ଭାତ ଦେଲେ ବି ହେବ ନାହିଁ, କୁଣ୍ଡ ଦେଲେ ବି ହେବ ନାହିଁ। ଆଙ୍କୁ ଖଜୁରୀ ଭିତର ମଞ୍ଜ ଯଦି ଦେବ, ଝିକି ଝିକି ଖାଇଦେବେ ସେମାନେ। ଦେଖୁଛନ୍ତି ତ କେମିତି ଖାଉଛନ୍ତି? ଦେଖୁଛନ୍ତି କେତେ ମଜାରେ ଖାଉଛନ୍ତି। ବାह ବାହ ବାହ, କି ଖାଦ୍ୟର! ଏଇ
ବୀରେନ୍ଦ୍ର ହଁ ବୀରେନ୍ଦ୍ର
ଆରେ ଭାଇ, ନା ଟିକେ ଆଣିଦେ ରେ, ଘୁଷୁରୀକୁ ଖାଇବେ। ଦେଖିରେ ବାବୁ, କି ଖାଦ୍ୟ ଖାଇଲେ ରେ। ସାନ ଚୁପା ବି ଛାଡୁନାହାନ୍ତି ନାଇଁ, କୁଟୁକୁଟା ଖାଇ ଦଉଛନ୍ତି। ହ୍ୟାଲୋ ସାଙ୍ଗମାନେ, ଦେଖୁଛନ୍ତି ଏଇଟା ଘୁଷୁରୀ। ଘୁଷୁରୀ ଖଜୁରୀର ମଞ୍ଜ ଖାଇଦଉଛି। ହଁ, ଖଜୁରୀର ମଞ୍ଜ ଖାଉଛନ୍ତି, ଦେଖନ୍ତୁ। କେତେ ସୁନ୍ଦର ଭାବରେ ଖାଉଛନ୍ତି ଘୁଷୁରୀ ଗୁଡ଼ା। ସାନ ଜିନିଷ ବି ଛାଡ଼ୁନାହାନ୍ତି ସେମାନେ। ତାଙ୍କୁ ବହୁତ ଟେଷ୍ଟ ଲାଗୁଥିବ ଖାଇବାକୁ। ଦେଖୁଛନ୍ତି କେତେ ସାନ ଜିନିଷ। ଯାଉନା, ଯାଉନା, ସିଆଡ଼େ ଯାଉନା, ଚୁବେଇ ଦେ। ଏଇ ଘୁଷୁରୀ ଚରଉଛୁ, ଘୁଷୁରୀ, ଘୁଷୁରୀ। ଦେଖୁଛନ୍ତି ଭାଇ, ଘୁଷୁରୀ ଖାଲି ଭାତ ଖାଇବନି, ଆଉ ଭଲ ଭାବରେ ଯଦି ଦେଇ ଜାଣିବ ଖଜୁରୀର ମଞ୍ଜ, ମସ୍ତ ଖାଇବେ ତାଙ୍କେ। କେତେ ମଜାରେ ଖାଉଛନ୍ତି। ଭିତରର ମଞ୍ଜକୁ ସେମାନେ ଖାଉଛନ୍ତି, ବାହାର ଖାଇପାରିବେନି। ଆସେ ଆସେ, ସିଆଡ଼େ ଯାଉନା, ଆସେ ଆସେ। ଏ ଆସେ ଇଆଡ଼େ। ଖଜୁରୀ ହାଣିବ, ତାର ଭିତର ମଞ୍ଜ ଯଦି ଫଡ଼ା କରିଦେବ, ଫଡ଼ା ରଖିଦେବ। ଦେଖୁଛନ୍ତି ସେମିତି କେମିତି ଖାଉଛନ୍ତି ସେମାନେ, ମଞ୍ଜକୁ ଝିକି ଝିକି ଖାଉଛନ୍ତି। ବଢ଼ିଆ ଖାଇବେ। ଆଉ ଏଇଟା ଗୋଟେ ସେମାନଙ୍କ ପାଇଁ ଟେଷ୍ଟି ଖାଦ୍ୟ।